ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ପଢ଼ିବା କେବଳ ଲୋକସଭା ବିଷୟରେ, ତୁମର ଆଲୋଚନା କରିଦେଇଛି। ଦେଖିବା, ସଂସଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ରାଜ୍ୟସଭା ଆଉ ଗୋଟିଏ ହେଉଛି ଲୋକସଭା। ତାହେଲେ ରାଜ୍ୟସଭାକୁ 80 ଧାରାରେ ବର୍ଣ୍ଣିତ କରାଯାଇଛି ଆଉ ଲୋକସଭାକୁ 81 ଧାରାରେ ବର୍ଣ୍ଣିତ କରାଯାଇଛି। କେବଳ ହାଉସ୍ ଅଫ୍ the people ଉପରେ ଆଜି ଆମେ ଡିସ୍କସନ୍ କରିଛୁ, ତ ସେଇଟା ସମସ୍ତେ ବୁଝିବେ ଆଉ ଚେଷ୍ଟା କରିବେ ବୁଝିବାକୁ। ଭଲ ଭାବରେ ବୁଝା ହେଇଛି। ପିଲାମାନେ, ପୁଣି ଥରେ ଆମେ ଆଜି କେବଳ ଲୋକସଭା ବିଷୟରେ ଜାଣିବା। ଲୋକସଭା, ଯାହାକୁ ହାଉସ୍ ଅଫ୍ the people ମଧ୍ୟ କୁହାଯାଏ, ଯାହାକୁ ଲୋକସଭା ମଧ୍ୟ କୁହାଯାଏ। ମନେ ରଖିବ, ଲୋକସଭା, ଲୋକସଭା, house of the people. ଠିକ୍। ତ ୟାଙ୍କ ବିଷୟରେ ଆଜି ଆମେ ଜାଣିବା। ଦେଖିବା ଚାଲ, ପଏଣ୍ଟ କ'ଣ ରହିଛି। ଏଇ ପଏଣ୍ଟ ରହିଛି, ସଂସଦର ନିମ୍ନ ସଦନକୁ ଲୋକସଭା କୁହାଯାଏ। ଯେଉଁ ନିମ୍ନ ସଦନ, ଦୁଇଟି ସଦନ ରହିଛି ସଂସଦର, ଗୋଟିଏ ଉଚ୍ଚ ସଦନ ଆଉ ଗୋଟିଏ ହେଉଛି ନିମ୍ନ ସଦନ। ତାହେଲେ ନିମ୍ନ ସଦନ ହେଉଛି ଲୋକସଭା। ମନେ ରଖିବ, ନିମ୍ନ ସଦନକୁ ଲୋକସଭା ଆଉ ଉଚ୍ଚ ସଦନକୁ ରାଜ୍ୟସଭା କୁହାଯାଏ। ଠିକ୍। ଦ୍ୱିତୀୟ ପଏଣ୍ଟ ରହିଛି, ସମ୍ବିଧାନର 81 ଧାରା ଅନୁସାରେ ଲୋକସଭା ବର୍ଣ୍ଣିତ କରାଯାଇଛି। ମାନେ ଲୋକସଭାର ପ୍ରଣାଳୀ ଗୁଡ଼ିକ ଲିପିବଦ୍ଧ କରାଯାଇଛି। ମାନେ କେଉଁ କେଉଁ ନିୟମ ରହିବ, ସେ ନିୟମ କ'ଣ ରହିବ, ସେସବୁ ବର୍ଣ୍ଣିତ ହେଇଛି ଲୋକସଭାର 81 ଧାରା ଅନୁସାରେ। ସେହିପରି ଭାବରେ ନେକ୍ସଟ ପଏଣ୍ଟ ରହିଛି, ଲୋକସଭାର ସଦସ୍ୟମାନେ, ଯେଉଁ ଲୋକସଭାର ସଦସ୍ୟମାନେ ଅଛନ୍ତି, ସେମାନେ ଲୋକଙ୍କ ଦ୍ୱାରା ସିଧାସଳଖ ଭାବେ ନିର୍ବାଚିତ ହୁଅନ୍ତି। ସିଧାସଳଖ ମାନେ ଲୋକମାନେ ହିଁ ଭୋଟ ଦେବେ ଲୋକସଭାର ସଦସ୍ୟମାନଙ୍କୁ। ମନେ ରଖିବ। ନେକ୍ସଟ ପଏଣ୍ଟ ରହିଛି ପିଲାମାନେ, ଦେଖିବା, ପ୍ରାରମ୍ଭିକ ସ୍ତରରେ ସଦସ୍ୟ ସଂଖ୍ୟା ଯେତେବେଳକୁ ଆରମ୍ଭ ହୋଇଥିଲା ଲୋକସଭାର ସଦସ୍ୟ, ସେହି ସମୟରେ ସଂଖ୍ୟା ଥିଲା 500ରେ ସୀମିତ ଥିଲା ପ୍ରାରମ୍ଭିକ ସ୍ତରରେ, ଯେତେବେଳକୁ ଲୋକସଭା ଗଠନ ହେଲା। କିନ୍ତୁ କ'ଣ ହେଲା ଦେଖିବା। ସମ୍ବିଧାନର ସପ୍ତମ ସଂଶୋଧିତ ବ୍ୟବସ୍ଥା ଅନୁସାରେ ଏହାର ସଂଖ୍ୟା 520କୁ ବୃଦ୍ଧି ପାଇଲା। ଯେତେବେଳକୁ ସପ୍ତମ ଥର ସଂଶୋଧିତ କରିଲେ ଲୋକସଭାକୁ, ସେତେବେଳକୁ 520କୁ ବୃଦ୍ଧି ପାଇଲା। ପ୍ରଥମ ଥିଲା 500, ତାପରେ 520କୁ ହେଲାଣି। କିନ୍ତୁ କ'ଣ, 42ତମ ସମ୍ବିଧାନ ସଂଶୋଧନ ଅନୁସାରେ ଏହାର ସଂଖ୍ୟା 547କୁ ବୃଦ୍ଧି ପାଇଲା। ପ୍ରଥମ କେତେ ଥିଲା? 500 ଥିଲା, ତାପରେ 520 ହେଲା, ତାପରେ 547 ହେଲା। ତ ଏପରି ଭାବରେ ଆମେ ଦେଖିବାକୁ ପାଇଲୁ। ତ ଦେଖିବା ନେକ୍ସଟ ପଏଣ୍ଟ କ'ଣ ରହିଛି। ତାହେଲେ ନେକ୍ସଟ ପଏଣ୍ଟ ରହିଛି, ଏଥିରୁ ମାନେ ଯେଉଁ 547 ରହିଛି, ସେଥିରୁ 520 ଜଣ ସଦସ୍ୟ ମାନେ ରାଜ୍ୟ, ଯେଉଁ 28ଟି ରାଜ୍ୟ ରହିଛି, ବର୍ତ୍ତମାନ 28ଟି ରାଜ୍ୟ ହେଲାଣି, ତ ସେଇ 28ଟି ରାଜ୍ୟରୁ ନିର୍ବାଚିତ ହୋଇଥାନ୍ତି। କାହା ଦ୍ୱାରା? ଲୋକମାନଙ୍କ ଦ୍ୱାରା ହୋଇଥାନ୍ତି ନିର୍ବାଚନ, ହେଲା। ମାନେ ଲୋକମାନେ ଭୋଟ ଦେଇଥାନ୍ତି ଲୋକସଭାର ସଦସ୍ୟମାନଙ୍କୁ। ମନେ ରଖିବ। ଆଉ 25 ଜଣ ସଦସ୍ୟ, ଯେଉଁ 25 ଜଣ ସଦସ୍ୟ ଅଛନ୍ତି, ସେମାନେ 8ଟି କେନ୍ଦ୍ରଶାସିତ ଅଞ୍ଚଳ, ପ୍ରଥମ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା, କିନ୍ତୁ ବର୍ତ୍ତମାନ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ମନେ ରଖିବ। ତ 8ଟି କେନ୍ଦ୍ରଶାସିତ ଅଞ୍ଚଳରୁ 25 ଜଣ ମାନେ ଲୋକସଭାର ସଦସ୍ୟ ନିର୍ବାଚିତ ହେବେ। ଆଉ 520ରୁ ମାନେ 28ଟି ରାଜ୍ୟରୁ 520 ଜଣ ସଦସ୍ୟ ନିର୍ବାଚିତ ହୋଇଥାନ୍ତି। ମନେ ରଖିବ।
ନେକ୍ସଟ ପଏଣ୍ଟ ରହିଛି କ'ଣ ଦେଖିବା। ଯେଉଁ ଦୁଇ ଜଣ ସଦସ୍ୟ ଆଙ୍ଗ୍ଲୋ ଭାରତୀୟରୁ ମନୋନୀତ କରିବେ, କିଏ କରିବେ? ଭାରତୀୟର, ମାନେ ଭାରତର ଯେଉଁ ରାଷ୍ଟ୍ରପତି ଥିବେ। ଆଙ୍ଗ୍ଲୋ ଭାରତୀୟ କହିଲେ ଲୋହିତ ଭାରତୀୟ, ଲୋହିତ ଭାରତୀୟ କହିଲେ ଦୁଇ ଜଣ ବିଦେଶୀ ଭାରତୀୟ ମାନେ ଲୋକସଭାକୁ ସଦସ୍ୟ ଭାବରେ ମନୋନୀତ କରନ୍ତି ରାଷ୍ଟ୍ରପତି, ମନେ ରଖିବ, ହେଲା। ନେକ୍ସଟ ପଏଣ୍ଟ ରହିଛି, ସମ୍ବିଧାନ ଅନୁସାରେ ଲୋକସଭାର ସଭ୍ୟମାନେ 552ରୁ ଅଧିକ ହେବ ନାହିଁ। ସମ୍ବିଧାନ ଅନୁସାରେ, ଯେଉଁ ସମ୍ବିଧାନ କହିଛି ତାଙ୍କ ଅନୁସାରେ 552ରୁ ଅଧିକ ହେବ ନାହିଁ, 552ରୁ ଅଧିକ ହେବ ନାହିଁ। କ'ଣ? ଲୋକସଭାର ସଦସ୍ୟମାନେ, ମନେ ରଖିବା। ନେକ୍ସଟ ରହିଛି ପଏଣ୍ଟ, ତାହେଲେ କ'ଣ କ'ଣ ପାଇଁ କହିଛି ଦେଖିବା। ଏଥିରୁ ଯେଉଁ 552 ଜଣ ଅଛନ୍ତି, ସେଥିରୁ 530 ଜଣ ରାଜ୍ୟରୁ ନିର୍ବାଚିତ ହୋଇଥାନ୍ତି। ଯେଉଁ 28ଟି ରାଜ୍ୟ ରହିଛି, ସେଥିରୁ ନିର୍ବାଚିତ ହୋଇଥାନ୍ତି। ଆଉ 20 ଜଣ ଆଠଟି କେନ୍ଦ୍ରଶାସିତ ଅଞ୍ଚଳରୁ ନିର୍ବାଚିତ ହୋଇଥାନ୍ତି। ଆଉ ଯେଉଁ ଦୁଇ ଜଣ ଅଛନ୍ତି, ସେମାନେ ଆଙ୍ଗ୍ଲୋ ଭାରତୀୟ ବା ଲୋହିତ ଭାରତୀୟ, ଯିଏକି ରାଷ୍ଟ୍ରପତି ମନୋନୀତ କରନ୍ତି, ହେଲା। ତ ଏହାର ଯୋଗ୍ୟତା ଦେଖିବା, ଯୋଗ୍ୟତା କ'ଣ ରହିଛି? ଏବେ ଯୋଗ୍ୟତା ବିଷୟରେ ଜାଣିବା। ଯୋଗ୍ୟତା, କ୍ୱାଲିଫିକେସନ୍, ମାନେ ଲୋକସଭାର ସଦସ୍ୟ ହେବା ପାଇଁ କେଉଁ କ୍ୱାଲିଫିକେସନ୍ ରହିବା ଆବଶ୍ୟକୀୟ ବା ଯୋଗ୍ୟତା ଆବଶ୍ୟକୀୟ। ତ ସମ୍ବିଧାନର 84 ଧାରା ଅନୁସାରେ ଲୋକସଭାର ସଦସ୍ୟ ହେବା ପାଇଁ ଯୋଗ୍ୟତା ଗୁଡ଼ିକ ବର୍ଣ୍ଣନା କରାଯାଇଛି। ଲୋକସଭାର ସଦସ୍ୟ ହେବା ପାଇଁ 84 ଧାରା ଅନୁସାରେ ଲୋକସଭାର ସଦସ୍ୟ ହେବା ପାଇଁ ବର୍ଣ୍ଣନା କରାଯାଇଛି। ତାହେଲେ କ'ଣ କ'ଣ ରହିଛି ତାଙ୍କର ଯୋଗ୍ୟତା ଦେଖିବା। ପ୍ରଥମ ଯୋଗ୍ୟତା ରହିଛି କ'ଣ? ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ମାନେ ସେ ବିଦେଶୀ ନାଗରିକ ହୋଇନଥିବେ, କୌଣସି ଦେଶର ନାଗରିକ ହୋଇନଥିବେ। ଲୋକସଭାର ସଦସ୍ୟ ହେବା ପାଇଁ ପ୍ରଥମତଃ ତାଙ୍କର କର୍ତ୍ତବ୍ୟ କ'ଣ ଥିବ, ଯୋଗ୍ୟତା କ'ଣ ଥିବ? ମାନେ ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ଭାରତର ଜଣେ ନାଗରିକ ହୋଇଥିବେ, ମନେ ରଖିବ। ନେକ୍ସଟ ପଏଣ୍ଟ ରହିଛି, ତାଙ୍କୁ 25 ବର୍ଷ ହୋଇଥିବ ବା 25 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ, ହେଲା। ଯଦି 24 ବର୍ଷ ରହିଛି, ତାହେଲେ ସେ ଲୋକସଭାର ସଦସ୍ୟ ହୋଇପାରିବ ନାହିଁ। କିନ୍ତୁ 25 ବର୍ଷ ହେଇଛି ବା 25 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ତାହେଲେ ସେ ଲୋକସଭାରେ ସଦସ୍ୟ ହେଇପାର ବା ହେଇପାରିବ। ତାପରେ ରହିଛି 3 ନମ୍ବର ପଏଣ୍ଟ, ସେ ଦେବାଳିଆ କିମ୍ବା ବିକୃତ ମସ୍ତିଷ୍କ ହୋଇନଥିବେ, ହେଲା। ସେ ଦେବାଳିଆ କିମ୍ବା ବିକୃତ ମସ୍ତିଷ୍କ ହୋଇନଥିବେ। ନେକ୍ସଟ ପଏଣ୍ଟ ରହିଛି, ସେ ସରକାରୀ ଚାକିରି, କୌଣସି ସରକାରୀ ଚାକିରି କିମ୍ବା କୌଣସି ସରକାରଙ୍କ ସହିତ କୌଣସି ଲାଭଜନକ ବ୍ୟବସାୟରେ ଲିପ୍ତ ନଥିବେ, ମନେ ରଖିବ। ନେକ୍ସଟ ପଏଣ୍ଟ ରହିଛି, ସମ୍ବିଧାନର 99 ଧାରା ବା 99 ଧାରା ଅନୁସାରେ ଲୋକସଭାର ସଦସ୍ୟମାନେ ଶପଥ ପାଠ କରାନ୍ତି। ଲୋକସଭାର ସଦସ୍ୟମାନେ ଅଛନ୍ତି, ସେମାନେ ଶପଥ ପାଠ କରାନ୍ତି 99 ଧାରା ଅନୁସାରେ, ମନେ ରଖିବା। ତାହେଲେ ବର୍ତ୍ତମାନ ଦେଖିବା, ତାହେଲେ ବର୍ତ୍ତମାନ ଜଣେ ସଦସ୍ୟ ମାସିକ ଦରମା 50,000 ପାଇଥାନ୍ତି। ମାନେ ଜଣେ ସଦସ୍ୟ, ଯେଉଁ ସଦସ୍ୟ ରହିଛନ୍ତି ଲୋକସଭାର, ସେ ମାସିକ ଦରମା 50,000 ପାଇଥାନ୍ତି। ମନେ ରଖିବ, ପରୀକ୍ଷାରେ ପ୍ରାୟ ପଡ଼ିଥାଏ କେତେ ହଜାର ବୋଲି, ହେଲା। ତାହେଲେ 50,000 ସେ ମାସିକ ଦରମା, ମାନେ ଗୋଟିଏ ମାସରେ ଏତିକି ଟଙ୍କା ସେ ପାଇଥାନ୍ତି। ତାହେଲେ ନିର୍ବାଚନ ମଣ୍ଡଳୀ ଭତ୍ତା, ସେ ଭତ୍ତା କେତେ ପାଇଥାନ୍ତି? ମାସିକ ଭତ୍ତା 40,000। ତାଙ୍କର ମାସିକ ବେତନ ଅଲଗା ଆଉ ଭତ୍ତା ଅଲଗା, ମନେ ରଖିବ, ହେଲା। ତ ଭତ୍ତା କେତେ ପାଇଥାନ୍ତି ସେମାନେ? 40,000। ତାହେଲେ ଲୋକସଭାର ବୈଠକରେ ଯେଉଁ ବୈଠକ ହୋଇଥାଏ, ହେଲା, ମାସ ମାସରେ ବୈଠକ ହୋଇଥାଏ, 15 ଦିନ ଭିତରେ ବୈଠକ ହେଇପାରନ୍ତି, କିମ୍ବା 5 ଦିନ ଭିତରେ ବୈଠକ ହେଇପାରନ୍ତି। ହେଲା, ତାଙ୍କର କୌଣସି ଗ୍ୟାରେଣ୍ଟି ନଥାଏ, ହଠାତ୍ ବୈଠକ ମଧ୍ୟ ହେଇପାରନ୍ତି। ତାହେଲେ 1000 ଟଙ୍କା ପ୍ରତ୍ୟେକ ବୈଠକରେ 1000 ଟଙ୍କା ଭତ୍ତା ଆକାରରେ ପାଇଥାନ୍ତି। ହେଲା, ଗୋଟିଏ ବୈଠକ କରିଲେ ସେମାନେ 1000 ଟଙ୍କା ପାଇଥାନ୍ତି, ମନେ ରଖିବ। ତାପରେ ନେକ୍ସଟ ରହିଛି, ସମ୍ବିଧାନର 83 ଧାରା ଅନୁସାରେ ଲୋକସଭାର କାର୍ଯ୍ୟକାଳ 5 ବର୍ଷ। ମାନେ 83 ଧାରା ଅନୁସାରେ ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ମାତ୍ର 5 ବର୍ଷ ସେମାନେ କାର୍ଯ୍ୟକାଳ କରିବେ ଲୋକସଭାର ସଦସ୍ୟମାନେ। ଠିକ୍। ଏବେ ଦେଖିବା କ'ଣ ଲୋକସଭାର କାର୍ଯ୍ୟାବଳୀ। ଏବେ ଦେଖିବା କ'ଣ ଲୋକସଭାର କାର୍ଯ୍ୟାବଳୀ, ଫଙ୍କସନ୍ସ ଅଫ୍ ଲୋକସଭା କାଉଁ ହେଲା, ମନେ ରଖିବ। ଠିକ୍। ଯାହାକୁ ହାଉସ୍ ଅଫ୍ the people ମଧ୍ୟ କୁହାଯାଏ, ମନେ ରଖିବ, ହାଉସ୍ ଅଫ୍ the people. ଠିକ୍, ଏପରି ଭାବରେ କୁହାଯାଏ। ଦେଖିବା ୟାଙ୍କର କାର୍ଯ୍ୟାବଳୀ କ'ଣ ରହିଛି। ପ୍ରଥମ କାର୍ଯ୍ୟ କ'ଣ ରହିଛି? ବ୍ୟବସ୍ଥାପିକା କ୍ଷମତା। ପ୍ରଥମ କାର୍ଯ୍ୟ ମନେ ରଖିବ, ପ୍ରଥମ ଯେଉଁ କାର୍ଯ୍ୟ ରହିଛି ବ୍ୟବସ୍ଥାପିକା କ୍ଷମତା। କ'ଣ ରହିଛି ବ୍ୟବସ୍ଥାପିକ କ୍ଷମତା? ତାହେଲେ ଦେଖିବା, ଆଇନ ପ୍ରଣୟନ କ୍ଷେତ୍ରରେ ଲୋକସଭା ପରି ରାଜ୍ୟସଭାର ସମାନ କ୍ଷମତା ରହିଅଛି। ଏହା କେବଳ ଅର୍ଥ ବିଲ୍ ଆଗତ କରିପାରିବ ନାହିଁ, କିନ୍ତୁ ସାଧାରଣ ବିଲ୍ କିମ୍ବା ସମ୍ବିଧାନ ସଂଶୋଧନ ବିଲ୍ ଏଥିରେ ଆଗତ ହୋଇଥାଏ। ମନେ ରଖିବ, ସାଧାରଣ ବିଲ୍କୁ ନେଇ ଲୋକସଭା ଓ ରାଜ୍ୟସଭା ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେଲେ ସଂସଦର ମିଳିତ ଅଧିବେଶନ ବସିଥାଏ, ଯଦ୍ୱାରା ଆଇନ ପ୍ରଣୟନ କ୍ଷେତ୍ରରେ ଏହା ନିମ୍ନ ଗୃହ ସହିତ ସମାନ କ୍ଷମତା ଉପଭୋଗ କରିଥାଏ। ବୁଝିହେଲା 1 ନମ୍ବର ପଏଣ୍ଟ। ଏବେ ଦେଖିବା 2 ନମ୍ବର ପଏଣ୍ଟ, କାର୍ଯ୍ୟପାଳିକା ଉପରେ ନିୟନ୍ତ୍ରଣ। ଏଇ ପଏଣ୍ଟ ଦେଖିବା, କାର୍ଯ୍ୟପାଳିକା ଉପରେ ନିୟନ୍ତ୍ରଣ। ଠିକ, କାର୍ଯ୍ୟପାଳିକା ଉପରେ ନିୟନ୍ତ୍ରଣ କ'ଣ ରହିଛି? ଲୋକସଭା ପରି ରାଜ୍ୟସଭା ମନ୍ତ୍ରିମଣ୍ଡଳ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିପାରୁନଥିଲେ ମଧ୍ୟ ଏହା ବିଭିନ୍ନ ଉପାୟରେ ମନ୍ତ୍ରୀମାନଙ୍କୁ ନିୟନ୍ତ୍ରଣ କରିଥାଏ। ରାଜ୍ୟସଭାର ସଦସ୍ୟମାନେ ବିଭିନ୍ନ ପ୍ରଶ୍ନ ପଚାରି ମନ୍ତ୍ରୀମାନଙ୍କ ବିଭାଗ ଓ ନୀତିକୁ ସମାଲୋଚନା କରିଥାନ୍ତି। ଯେକୌଣସି ସରକାରୀ ବ୍ୟାପାର ସମ୍ବନ୍ଧରେ ରାଜ୍ୟସଭାର ତଦନ୍ତ କରିବାର କ୍ଷମତା ରହିଅଛି। ହେଲା, କାର୍ଯ୍ୟପାଳିକା ମାନେ ସବୁ କାର୍ଯ୍ୟ କରିବେ। ନେକ୍ସଟ ରହିଛି ପଏଣ୍ଟ, ଆର୍ଥିକ କ୍ଷମତା। ଆର୍ଥିକ କ୍ଷମତା କ'ଣ? ଅର୍ଥ ବିଲ୍କୁ, ଆର୍ଥିକ କ୍ଷମତା, ଅର୍ଥ ବିଲ୍କୁ ଆଗତ କରିବାର ଅଧିକାର ରାଜ୍ୟସଭାର ନାହିଁ। ଏହା କେବଳ ଲୋକସଭା ଦ୍ୱାରା ଗୃହୀତ ଅର୍ଥ ବିଲ୍କୁ 14 ଦିନ ପାଇଁ ସ୍ଥଗିତ ରଖିପାରିବ। କେତେ ଦିନ ପାଇଁ? 14 ଦିନ ପାଇଁ। ମନେ ରଖିବ, ପ୍ରଶ୍ନ ପ୍ରାୟ ଆସିଥାଏ, କେତେ ଦିନ ପାଇଁ ସ୍ଥଗିତ ରଖିପାରିବ? ତାହେଲେ 14 ଦିନ, ମନେ ରଖିବ। ହେଲା, ନେକ୍ସଟ ପଏଣ୍ଟ ରହିଛି ବିଚାରଗତ କ୍ଷମତା। ନେକ୍ସଟ ପଏଣ୍ଟ ରହିଛି କ'ଣ? ବିଚାରଗତ କ୍ଷମତା। ଦେଖିବା ତାହେଲେ ବିଚାରଗତ କ୍ଷମତା କ'ଣ ରହିଛି। ଆମେ ସମସ୍ତେ ଜାଣୁଛୁ କେଉଁ କେଉଁ ଭାବରେ ବିଚାର ସେ କରିପାରନ୍ତି। ବିଚାରଗତ କ୍ଷମତା କ'ଣ ଯେ ଭାରତର ରାଷ୍ଟ୍ରପତି, ସୁପ୍ରିମକୋର୍ଟ ଓ ହାଇକୋର୍ଟର ବିଚାରପତି, ନିର୍ବାଚନ ଆୟୋଗର ସଦସ୍ୟ, ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ ବହିଷ୍କାର କରିବା ପାଇଁ ମହାଭିଯୋଗ ପ୍ରସ୍ତାବ ଲୋକସଭା ଆଗତ କରିପାରିବ। ଯଦି ଏହି ପ୍ରସ୍ତାବ ଲୋକସଭାର ଆଗତ ହୋଇ ଗୃହୀତ ହୋଇଥାଏ, ତେବେ ଲୋକସଭା ତଦନ୍ତକାରୀ କୋର୍ଟ ହୋଇ ଏହି ପ୍ରସ୍ତାବରେ ବିଚାର କରିଥାଏ। ସେହିପରି ଉପରାଷ୍ଟ୍ରପତିଙ୍କୁ ବହିଷ୍କାର ପାଇଁ ରାଜ୍ୟସଭାରେ ଗୃହୀତ ପ୍ରସ୍ତାବକୁ ଲୋକସଭା ଅନୁମୋଦନ କରିବା ଆବଶ୍ୟକ। ଆଉ ସ୍ୱାଧିକାର ଭଙ୍ଗ ଅଭିଯୋଗରେ ଲୋକସଭା ଜଣେ ବ୍ୟକ୍ତି ବା ଅନୁଷ୍ଠାନକୁ ଦଣ୍ଡ ଦେଇପାରିବ। ବିଚାରଗତ କ୍ଷମତା। ଏବେ ଜାଣିବୁ ସାମ୍ବିଧାନିକ କ୍ଷମତା।
ସାମ୍ବିଧାନିକ କ୍ଷମତା କ'ଣ? ସମ୍ବିଧାନକୁ ସଂଶୋଧନ କରିବା ପାଇଁ ବିଲ୍ ଲୋକସଭାରେ ଆଗତ ହୋଇଥାଏ। ପୁନଶ୍ଚ ଏହା ରାଜ୍ୟସଭାରେ ଗୃହୀତ ସମ୍ବିଧାନ ସଂଶୋଧନ ବିଲ୍କୁ ରାଜ୍ୟସଭା ଅନୁମୋଦନ କରିବା ଆବଶ୍ୟକୀୟ, ଯାହାକୁ ସାମ୍ବିଧାନିକ କ୍ଷମତା କୁହାଯାଏ। ନେକ୍ସଟ ରହିଛି ନିର୍ବାଚନ କ୍ଷମତା। ଭାରତର ଉପରାଷ୍ଟ୍ରପତି ଓ ରାଷ୍ଟ୍ରପତି ନିର୍ବାଚନରେ ଲୋକସଭାର ସଦସ୍ୟମାନେ ଭାଗ ନେଇଥାନ୍ତି। ଏହା ବାଚସ୍ପତି ଓ ଉପବାଚସ୍ପତିଙ୍କୁ ନିର୍ବାଚିତ କରିଥାଏ। ସଂସଦର ବିଭିନ୍ନ ଗୃହ କମିଟିର ସଦସ୍ୟମାନେ ଲୋକସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି, ମନେ ରଖିବ। ନେକ୍ସଟ ରହିଛି ଆମର ଶେଷ ପଏଣ୍ଟ, ଆପତ୍ତି ଅଭିଯୋଗ ପ୍ରକୋଷ୍ଠ। ଆପତ୍ତି ଅଭିଯୋଗ ପ୍ରକୋଷ୍ଠ ରହିଛି। କ'ଣ ରହିଛି? ଆପତ୍ତି ଅଭିଯୋଗ କ୍ଷମତା ହେଲା, ମନେ ରଖିବା। ଆପତ୍ତି ଅଭିଯୋଗ ପ୍ରକୋଷ୍ଠ ମାନେ ଲୋକସଭାର ସଦସ୍ୟମାନେ ଭାରତର ବିଭିନ୍ନ ଅଞ୍ଚଳରୁ ନିର୍ବାଚିତ ହୋଇଥାନ୍ତି। ତେଣୁ ଏହାର ସଦସ୍ୟମାନେ ସେମାନଙ୍କ ଅଞ୍ଚଳର ବିଭିନ୍ନ ସମସ୍ୟା ଏଠାରେ ଉପସ୍ଥାପନ କରିଥାନ୍ତି। ତେଣୁ ଏହା ଏକ ଆପତ୍ତି ଅଭିଯୋଗ ପ୍ରକୋଷ୍ଠ ରୂପେ କାର୍ଯ୍ୟ କରିଥାଏ। ନେକ୍ସଟ ରହିଛି ବିବିଧ କ୍ଷମତା। ଲୋକସଭାରେ ହେଉଥିବା ଆଲୋଚନା, ତର୍କ ବିତର୍କ ବିଭିନ୍ନ ଗଣମାଧ୍ୟମ ତଥା ସମ୍ବାଦପତ୍ର ପ୍ରଚାରିତ ପ୍ରକାଶିତ ହୋଇଥାଏ, ଯଦ୍ୱାରା କି ବିଭିନ୍ନ ବିବିଧ କ୍ଷମତାର ଲୋକସଭାର ମଧ୍ୟ ଆଲୋଚିତ ହୋଇଥାଏ। କେନ୍ଦ୍ରୀୟ ଲୋକସେବା ଆୟୋଗ, ଅର୍ଥ ଆୟୋଗର ରିପୋର୍ଟ ମଧ୍ୟ ଏଠାରେ ଆଲୋଚିତ କରାଯାଇଥାଏ। ରାଜନୈତିକ ଶିକ୍ଷା, ଲୋକମାନଙ୍କର ରାଜନୈତିକ ଚେତନା ବୃଦ୍ଧି ପାଇଥାଏ ଏହି ବିବିଧ କ୍ଷମତା ମାଧ୍ୟମରେ। ତ ପିଲାମାନେ ନିଶ୍ଚିତ ଭାବରେ ବୁଝିଥିବେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ସ୍ୱାଗତ ଏବଂ ହେଲା ଏବଂ ଧନ୍ୟବାଦ।